ଶ୍ରୀମନ୍ଦିର ପରିଚାଳନା କମିଟିର ସେବକ କଲ୍ୟାଣ ଉପସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ଏହି ବୈଠକରେ ଶ୍ରୀମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିରରେ ନିରନ୍ତର 5 ବର୍ଷ ସେବା କରିଥିବା ସେବକମାନେ 60 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ସୃଷ୍ଟି କରାଯାଇଛି। ସେହିପରି ସେବାୟତଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ବିଧବା ଭତ୍ତା ପ୍ରଦାନ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେବାୟତଙ୍କୁ ମାଗଣା ଔଷଧ ଯୋଗାଇ ଦେବା ପାଇଁ ଦୋଳ ବେଦୀ କୋଣରେ ଏକ ମେଡିସିନ କାଉଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନର ଗ୍ରୁପ୍ ସି ଓ ଡି ପାଇଁ ବାହାରୁଥିବା ଚାକିରିରେ ଶିକ୍ଷିତ ସେବାୟତଙ୍କ ପାଇଁ ଚାକିରିରେ ସଂରକ୍ଷଣ ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଗରିବ ସେବାୟତଙ୍କ ପାଇଁ ବାସଗୃହ ଯୋଜନା, ପାଠପଢ଼ା ପାଇଁ ମେଧାବୃତ୍ତି ବ୍ୟବସ୍ଥା ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହିସବୁ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଓ ସରକାରଙ୍କ ସ୍ୱୀକୃତି ପରେ ସେବାୟତଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ ହେବ ବୋଲି ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆମର ସେବାୟତ ୱେଲଫେୟାର କମିଟିର ମିଟିଂ जो ନର୍ମାଲ ମିଟିଂ ରହୁଛି, ସେ ମିଟିଂ ଥିଲା। ଆମର ସବୁ ମ୍ୟାନେଜିଂ କମିଟି ମେମ୍ବର ମାନେ ଆସିଥିଲେ, ଆମର ଟେମ୍ପଲର ଅଫିସିଆଲ୍ସ ମାନେ ଥିଲେ और ସବୁ ପ୍ରକାରର ୱେଲଫେୟାର ସ୍କିମ୍ जो ସେବାୟତ ମାନଙ୍କର ପାଇଁ ଚାଲୁ ରହୁଛି, ଯେମିତି ଓଲ୍ଡ ଏଜ୍ ପେନସନ୍, ତାଙ୍କର ୱିଡୋ ପେନସନ୍, ସିନିୟର ସେବାୟତ ମାନଙ୍କର ପାଇଁ ସୁବିଧା, ସ୍କଲାରସିପ୍ ବ୍ୟବସ୍ଥା ଏଜୁକେସନ୍ ପାଇଁ, ମ୍ୟାରେଜ୍ ଇନସେଣ୍ଟିଭ୍, ଏଇସବୁ ଉପରେ ଡିସ୍କସନ୍ କରାଗଲା। ତା ସାଙ୍ଗରେ ସେମାନଙ୍କର ଯେଉଁ ହାଉସିଂ ଯେଉଁ ସ୍କିମ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଉଛି, ସିମିଲାରଲି ଯେଉଁ ସେମାନଙ୍କର ପାଇଁ କୋଭିଡ଼ ସମୟରେ ଯେଉଁ ଅଲଗା ଅଲଗା ୱେଲଫେୟାର ମେଜର୍ସ और କ'ଣ କ'ଣ କରିବା କଥା, ଏସବୁ ଜିନିଷରେ ବହୁତ ଭଲ ଡିସ୍କସନ୍ ହେଇଛି। और ଆମେ ବି ହେଇନି और କୋଭିଡ଼ ଆମର ଜିଲ୍ଲାରେ ବି ବର୍ତ୍ତମାନ ମାନେ ନମ୍ବର ବି କମି ନାହିଁ, ତ ସର୍ଟଲି ଡିସ୍କସନ୍ କରିକି ନେକ୍ସଟ ଷ୍ଟେପ୍।
ସାର୍, 31 ତାରିଖରେ ଏକ୍ସଟେନସନ୍ ହବାର ଅଛି?
ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ और କୋଭିଡ଼ ସିଚୁଏସନ୍ ଦେଖିକରିକି ଆମେ ଡିସାଇଡ୍ କରିବୁ।
ଜୟ ଜଗନ୍ନାଥ। ତ ଦୀର୍ଘ ଦିନ ପରେ ଆଜି ଏଇ ପରିଚାଳନା କମିଟିର ସେବକ କଲ୍ୟାଣ ଉପସମିତିର ବୈଠକ ହୋଇଥିଲା କଲେକ୍ଟର ସାର୍ଙ୍କର ସଭାପତିତ୍ୱରେ। ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ତ ଦୀର୍ଘ ଦିନ ଧରି ଯେହେତୁ ବୈଠକ ହୋଇନଥିଲା, ତ କିଛି ସେବକମାନଙ୍କର ବରିଷ୍ଠ ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ଭତ୍ତା, ବିଧବା ଭତ୍ତା ଏବଂ ଅନ୍ୟାନ୍ୟ ଆପ୍ଲିକେସନ୍ସ ଗୁଡ଼ାକ ରହିଥିଲା ଫର୍ମାଟ, ସେସବୁ ନିଷ୍ପତ୍ତି ହୋଇପାରିନଥିଲା। ତ ସେ ସବୁର ନିଷ୍ପତ୍ତି ହେବା ସହିତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଅଛି ମନ୍ଦିର ପ୍ରଶାସନ ପକ୍ଷରୁ, ତ ତାକୁ ଟିକେ ଆହୁରି ବ୍ରଡ଼ କରିବା ପାଇଁକା ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ସେବାୟତ ପରିବାରମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତ କମ୍ ସେ କମ୍ ମନ୍ଦିରରେ ଯେଉଁ ସି ଏବଂ ଡି ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ଅଛି, ଯେତେବେଳେ ଭବିଷ୍ୟତରେ ସେ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେବ, ସେତେବେଳେ ସେବକମାନଙ୍କ ପାଇଁକା ସେମାନଙ୍କର ଦକ୍ଷତା ଯୋଗ୍ୟତା ଆଧାରରେ ପରୀକ୍ଷା ଯେମିତି କରାଯାଉଛି, ସେମିତି ସେମାନଙ୍କୁ ମଧ୍ୟ ସେଥିରେ ପାଇଁକା ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଯିବ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।